Hi my dear viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ପରଟା ରେସିପି ନେଇ ଆସିଛି। ଆପଣମାନେ ଆଳୁ ପରଟା, ପନିର ପରଟା ଆଉ ମେଥି ପରଟା, ବିଭିନ୍ନ ପ୍ରକାର ପରଟା ଖାଇଥିବେ। ଏଇ ପରଟା ଥରେ ପ୍ରିପେୟାର କରି ଦେଖନ୍ତୁ, ଦେଖିବା କିପରି ଲାଗୁଛି। ତାହେଲେ ଆଜି ଆସନ୍ତୁ ଦେଖିବା ଓନିଅନ୍ ମସଲା ପରଟା ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲରେ ଚପ୍ଡ ପିଆଜ ରଖୁଛି, ଚିଲି ପାଉଡ଼ର ରଖୁଛି, ହଳଦୀ ପାଉଡ଼ର ନେଉଛି, ଧନିଆ ପାଉଡ଼ର ନେଉଛି, ଜିରା ପାଉଡ଼ର ନେଇଛି, ଆମଚୁର ବି ନେଉଛି। କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ମୁଁ ଲୁଣ ଆଡ଼୍ କରୁନି। ଲୁଣ ଆଡ଼୍ କଲେ ପାଣି ରିଡ୍ୟୁସ୍ ହେବ, ପରେ ଆଡ଼୍ କରିବି। ବର୍ତ୍ତମାନ ଗୋଟେ ବାଉଲ ଅଟା ନେବା, କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବା, ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ମିଶାଇ ଦେବା। ପାଣି ଦେଇ ଏହାକୁ ଚକଟି ନେବା। ଚକଟା ସରିଯାଇଛି। ରୁଟି ଠାରୁ ବଡ଼ ସାଇଜ ଗୋଲା ବନାଇବା। ଏହାକୁ ପିଠା ପରି ଗଢ଼ି ନେବା। ବର୍ତ୍ତମାନ ଷ୍ଟଫିଂରେ କିଛି ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ମିକ୍ସ କରିନେବା। ଏଥିରେ ବର୍ତ୍ତମାନ ଷ୍ଟଫିଂ ଦେବା। ମଣ୍ଡା ପିଠା ଯେଉଁଭଳି ଗଢ଼ାଯାଏ ସେଇଭଳି କରିନେବା। କେତେ ସୁନ୍ଦର ମଣ୍ଡା ପିଠା ପରି ଗଢ଼ା ହେଇଯାଇଛି। ରୁଟି ପରି ବେଲି ନେବା। ବେଶୀ ପତଳା କରିବାନି, ସ୍ଲାଇଟଲି ଟିକେ ମୋଟା ରଖିବା। ବର୍ତ୍ତମାନ ଏହାକୁ ତାୱା ବସାଇ ସେକିବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଏହା ଉପରେ ରିଫାଇନ୍ ଅଏଲ୍ ବା ଘିଅ ଦେଇପାରିବେ। ମୁଁ ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ବନିଛି। ଷ୍ଟଫିଂ ବାହାରକୁ ଟିକେ ବି ଆସିନି। ପରଟାଟି ସୁନ୍ଦର ଭାବେ ହୋଇଯାଇଛି। ଏହାକୁ କାଢ଼ିଦେବା। ଦେଖନ୍ତୁ ନା, ପରଟା ଗୁଡ଼ିକ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବହୁତ ଟେଷ୍ଟି। ମୁଁ ଏହାର ଭିତର ଦେଖାଉଛି, କେତେ ବଢ଼ିଆ ଦିଶୁଛି। ଏଇ ଗରମ ଗରମ ଓନିଅନ୍ ପରଟାକୁ ନା ଦହି ସହିତ ସର୍ଭ କରନ୍ତୁ, ଦେଖିବେ କିପରି ଲାଗୁଛି, ନିଶ୍ଚୟ ଜାଣିପାରିବେ। ଯଦି ଆଜିର ଓନିଅନ୍ ମସଲା ପରଟା ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।